ଏଠି ସମ୍ପର୍କ ସାଜିଛି ସୈତାନ। ସୈତାନ ପୁଅ ନିଜ ବାପା ସହ ବିଶ୍ୱାସଘାତକତା କରିଛି। ଆଉ ଏବେ କାନ୍ଦୁଛି ବାପା, ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଛି। ଏ ହେଉଛନ୍ତି ନୀଳଗିରି ଥାନା ମଛୁଆ ଗ୍ରାମର ପଞ୍ଚାନନ ଦାସ, ବୟସ 70। ନିଜ ସନ୍ତାନ ନଥିବାରୁ ବୁଢ଼ା ବୟସରେ କିଏ ସାହା ହେବ ଏହା ଭାବି ଭାବି 3 ବର୍ଷ ବୟସର ଜଣେ ଶିଶୁପୁତ୍ରକୁ ମୟୂରଭଞ୍ଜର ଜଣେ ଦମ୍ପତିଙ୍କ ଠାରୁ ଆଣି ନିଜ ପୁଅ ଭାବେ ଆପଣେଇଥିଲେ। କୋଳେଇ କାଖେଇ ପୁଅକୁ ବଡ଼ କଲେ। ପୁଅର 31 ବର୍ଷ ପର୍ଯ୍ୟନ୍ତ ସବୁ ଆବଶ୍ୟକତା ପୂରଣ କଲେ। ପୁଅକୁ ଏତେ ବିଶ୍ୱାସ କରିଥିଲେ ଯେ ନିଜ ଉପାର୍ଜିତ ଟଙ୍କାରେ ପୁଅ ନାବାଳକ ଥିବା ସମୟରେ ତା ନାମରେ ଜମି ମଧ୍ୟ କିଣିଥିଲେ। ହେଲେ ସେହି ପୁଅ ସମ୍ପର୍କକୁ ଭୁଲି ଯାଇଛି ଆଉ ବିଶ୍ବାସରେ ବିଷ ଦେଇଛି। ନିଜ ନାମରେ ଥିବା ସମସ୍ତ ଜମି ବିକ୍ରି କରିଦେଇଛି ଓ ଟଙ୍କା ନେଇ ଫେରାର ହୋଇଯାଇଛି। ଡହ ଡହ ଖରାରେ ସାଇକେଲରେ 40 କିଲୋମିଟର ଅତିକ୍ରମ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜିଲ୍ଲାପାଳଙ୍କୁ ଭେଟିବାକୁ ପଞ୍ଚାନନ।
ମୁଁ ଗୋଟେ ପାଳକ ପୁଅ ରଖିଥିଲି 3 ବର୍ଷରୁ, ବର୍ତ୍ତମାନ ତାର 36 ବର୍ଷ ହେଲା। ସିଏ ଏଇ 2023 ମସିହାର ଗୋଟେ ଜମି ମୁଁ ତା ନାଁରେ କିଣି ଦେଇଥିଲି। ସେ ଜମିଟାକୁ ବହୁତ ମୂଲ୍ୟବାନ ସମ୍ପତ୍ତିଟା ବିକ୍ରି କରିଦେଲା, 2ଟା ପ୍ଲଟ୍ ବିକ୍ରି କରିଦେଇକି ମୋ ଠାରୁ ଆଜିକି ଦୀର୍ଘ 8 ବର୍ଷ ହେଲାଣି ସିଏ ପଳେଇ ଯାଇକି ତାର ପୂର୍ବ ପିତା ଘର କଣ୍ଟିପୁର ଆଉ ଭାୟା ବୈଶିଙ୍ଗା ଗଡ଼ଦେଉଳିଆ ମୋର ଯାଇକି ଅଛି। ଦୀର୍ଘ 8 ବର୍ଷ ହେଲାଣି ମୁଁ ଆଉ କାହାରି ନିଃଶସ୍ତ୍ର ହେଇକି କୌଣସି କିନାରା କିଛି କାହାରି ପାଇନି ବୋଲି ବାଧ୍ୟ ହେଇକି ଆସିକି ପ୍ରଶାସନର ଦ୍ୱାରସ୍ଥ ଦୁଇଥର ହେଲିଣି। ସେ ମୋତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ବି ପାଉନାହିଁ। ମୋର ପୈତୃକ ସମ୍ପତ୍ତି ମୁଁ ବିକ୍ରି କରିକି ତା ନାଁର ନିଜେ ସ୍ୱପାର୍ଜିତ କରିକି ବି ମୁଁ ତାକୁ କିଣିଥିଲି, ତା ନାଁରେ କିଣିଥିଲି। ଭବିଷ୍ୟତ ମୋ ପାଖରେ ଲାଳନ ପାଳନ କରିବ ମୋତେ, ଆଉ ଶଯ୍ୟାଶାୟୀ ମାନେ ମୋର ସେବା ଶୁଶ୍ରୂଷା କରିବ, ଏଇ ହିସାବରେ ଆମର କେହି ନାହାନ୍ତି ଯେତେବେଳେ ତାକୁ ଆଣିକି ରଖିଥିଲି। 30 ବର୍ଷରୁ ବର୍ତ୍ତମାନ 28 ବର୍ଷ ହେଲା, 36 ବର୍ଷ ହେଲା, ତାର କୌଣସି ଦିନ ବି ମୁଁ ଆଶା କରିନଥିଲି ଏଭଳିଆ ବିଶ୍ୱାସଘାତକ କରିବ ବୋଲି।
ସମାଜରେ ଚଳିବା ପାଇଁ ଯେଉଁ ବିଶ୍ୱାସ ଭାଇ ଭାଇ ଉପରେ କରେ, ବାପା ପୁଅ ଉପରେ କରେ, ସେ ବିଶ୍ୱାସ ଆଉ ନାହିଁ। ଏଠି ପୁଅ ବାପାକୁ ଠକି ଦେଉଛି। ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଏହି ବୃଦ୍ଧା ବାପାଙ୍କ କ୍ଷେତ୍ରରେ ବିଶ୍ୱାସଘାତକତା ହୋଇଛି। ଆଇନ ଦରବାରରେ ସେ ନ୍ୟାୟ ପାଇବେ, ହେଲେ ସେତିକ ଦିନ ପର୍ଯ୍ୟନ୍ତ ମାନସିକ ଭାବେ ସଶକ୍ତ ହୋଇ ତାଙ୍କୁ ପରିଚାଳନା କରିବାକୁ ପଡ଼ିବ ବୋଲି କହିଛନ୍ତି ଜଣେ ଆଇନଜୀବୀ ତଥା ସମାଜସେବୀ।
ଏଭଳି ଏକ ଘଟଣା ଦୁଃଖଦାୟକ, ଏଇଟା ଗୋଟେ ସମାଜକୁ ବହୁତ ଖରାପ ପ୍ରଭାବ ଦେଉଛି। ତଥାପି ନ୍ୟାୟ ପାଇଁ ସେ ମହୋଦୟ ଲଢ଼ିବାର ଆବଶ୍ୟକତା ରହିଛି ଏବଂ ଆଇନ ଅଦାଲତରେ ଆଶ୍ରୟ ନେଲେ ମୁଁ ଭାବୁଛି ବିଳମ୍ବ ହୋଇପାରେ, କଷ୍ଟ ହେବ, ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ସେ ନ୍ୟାୟ ନିଶ୍ଚିତ ଭାବରେ ପାଇବେ ଏବଂ ଠକ ଯିଏ ଠକେଇକି ଯାଇଛି, ଏତେ ବଡ଼ ଠକାମି କରିଛି, ସେ ନିଶ୍ଚୟ ଆଇନ ଆଗରେ ଦଣ୍ଡ ପାଇବ। ଏବେ କୌଣସି କଥାରେ ବି ବିଶ୍ୱାସ ବୋଲି ଜିନିଷ ନାହିଁ। ଆମେ ସମସ୍ତେ ମତଲବରେ କାମ କରୁଛୁ ଏବଂ ନିଜର କାମ ସରିଗଲା ପରେ ଆମେ ମୁହଁ ଫେରାଇ ଦେଉଛୁ। ଏମିତିକି ରାସ୍ତାରେ ଦେଖାହେଲେ ବି ତାକୁ ଆମେ ନଚିହ୍ନିଲା ଭଳିଆ ଏଡ଼େଇ ଦେଇକି ମଧ୍ୟ ପଳେଇ ଯାଉଛୁ।
ମନରେ କୋହ ଓ ଆଖିରେ ଲୁହ। ପରିଣତ ବୟସରେ ପୁଅଠାରୁ ଧୋକା ଖାଇବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଛି ବାପା, ଆଉ ନ୍ୟାୟ ପାଇବାକୁ ଅପେକ୍ଷା କରିଛନ୍ତି।
ଯେଉଁ ପିଲାକୁ 3 ବର୍ଷରୁ ଆଣି ପାଳନ ପୋଷଣ କଲେ ଏବଂ ତାକୁ ବଡ଼ କଲେ ଏବଂ ହାତ କାଟି ମଧ୍ୟ ତାଙ୍କ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ, କିନ୍ତୁ ସେଇ ପିଲା ଯେ ତାଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରିବ ତାହା କିଏ ଅବା ଜାଣିଥିଲା? ତେବେ ତାଙ୍କ ହୃଦୟରେ ଥିବା ଦୁଃଖ, କଷ୍ଟ, ବେଦନା ଏସବୁକୁ ନେଇ ପ୍ରତ୍ୟେକ ଦିନ ବାଲେଶ୍ୱର କଚେରୀ ବରଗଛ ନିକଟରେ ଆସି ସେ ବସୁଛନ୍ତି ଏବଂ ହୁଏତ ଏ ଦୁଃଖ, କଷ୍ଟ, ବେଦନାକୁ କାହାରି ନିକଟରେ କହି ନପାରନ୍ତୁ, କିନ୍ତୁ ଏହାର ମୂକସାକ୍ଷୀ ଏହି ବରଗଛ ହୋଇ ରହିଛି। ତେବେ ନ୍ୟାୟକୁ ଆଶା କରିଛନ୍ତି, କେବେ ସେ ନ୍ୟାୟ ପାଇବେ? ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।